ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଉଚ୍ଚା ହେଉ। ମୁଁ ବିଶ୍ୱାସ କରେ, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା ଅନେକ ପ୍ରକାର ଆଶୀର୍ବାଦ ଆପଣଙ୍କ ଜୀବନରେ ମିଳୁଛି, ମୁଁ ବିଶ୍ୱାସ କରେ। କାରଣ ଅନେକ ଲୋକ ଫୋନ କରି କହୁଛନ୍ତି, ସେମାନଙ୍କ ଜୀବନର ଦୁଃଖକୁ ଜଣାଉଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ପ୍ରଭୁ ସେମାନଙ୍କର ବିଶ୍ୱାସ ଅନୁଯାୟୀ ସେମାନଙ୍କୁ କ'ଣ କରୁଛନ୍ତି? ସଦାପ୍ରଭୁ କାର୍ଯ୍ୟ କରୁଛନ୍ତି। ଆଉ ଏହା ହେଉଛି ଏକ ଶେଷ ଦିନ, ଶେଷ ସମୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ପ୍ରାର୍ଥନାର ସହିତ ହିଁ ବଢ଼ନ୍ତୁ, ବାକ୍ୟର ସହିତ ବଢ଼ନ୍ତୁ। ଆଜି ଅନେକ ଲୋକ ପ୍ରାର୍ଥନା କରୁଛନ୍ତି, ବାକ୍ୟ ପଢ଼ୁନାହାନ୍ତି। ବାକ୍ୟ ପଢ଼ୁଛନ୍ତି, ପ୍ରାର୍ଥନା କରୁନାହାନ୍ତି। କିନ୍ତୁ ସେ ପ୍ରକାର କରନ୍ତୁ ନାହିଁ। ପ୍ରାର୍ଥନାର ସହିତ ବାକ୍ୟ ପଢ଼ନ୍ତୁ, ବାକ୍ୟ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। କାରଣ ପରମେଶ୍ୱର ହିଁ ଆପଣଙ୍କ ଜୀବନରେ କାର୍ଯ୍ୟ କରିପାରିବେ। ଆଜି ଆପଣ ଭାବୁଛନ୍ତି କି ମୁଁ ଅନେକ ସମସ୍ୟା ଦେଇଯାଉଛି, ମୁଁ ଅନେକ ଆପଦରେ ଅଛି, ମୋ ପାଇଁ ରକ୍ଷା କରିବା ଲୋକ କିଏ ନାହିଁ, ମୁଁ ବହୁତ ସଙ୍କଟରେ ଅଛି, ମୁଁ ରୋଗରେ ଅଛି, ମୋତେ ରକ୍ଷା କରିବା ଲୋକ କିଏ ନାହିଁ। କିନ୍ତୁ ସଦାପ୍ରଭୁ ଆଜି ଆପଣଙ୍କୁ ଏକ ପ୍ରତିଜ୍ଞା ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 31ର 23 ପଦ। ଗୀତ ସଂହିତା 31ର 23 ପଦ। ଆଜି ପ୍ରଭୁ ଆମମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ହେ ସଦାପ୍ରଭୁଙ୍କ ସଦ୍ଭକ୍ତ ସମସ୍ତେ, ତାହାଙ୍କୁ ପ୍ରେମ କର। ସଦାପ୍ରଭୁ ବିଶ୍ୱସ୍ତ ଲୋକଙ୍କୁ ରକ୍ଷା କରନ୍ତି ଓ ଗର୍ବୀ ଓ ଗର୍ବାଚାରୀମାନଙ୍କୁ ବହୁଳ ରୂପେ ପ୍ରତିଫଳ ଦିଅନ୍ତି। ପ୍ରଭୁ ଆଜି ଏ ଜାଗାରେ କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ କ'ଣ କରନ୍ତି? ରକ୍ଷା କରନ୍ତି। ଆଉ ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ କେବେ ବିନଷ୍ଟ ହେବା ପାଇଁ ଦିଅନ୍ତି ନାହିଁ। ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ କ'ଣ କରନ୍ତି? ରକ୍ଷା କରନ୍ତି। ଆଜି ଲୋକମାନେ ବିଶ୍ୱସ୍ତ ଦେଖାଯାଉ ନାହାନ୍ତି, ଅନେକ ଅବିଶ୍ୱସ୍ତତା ଦେଖାଯାଉଛି। ଅନେକ ଲୋକ ଜୀବନରେ ଅବିଶ୍ୱସ୍ତତା ଦେଖାଯାଉଛି। ଆପଣଙ୍କ ଜୀବନ ଆଜି କି ପ୍ରକାର ଜୀବନ? ଆଜି ଆପଣ ଗୋଟେ ଅବିଶ୍ୱସ୍ତ ଲୋକ କି? ତାହେଲେ ଆପଣ ରକ୍ଷା ପାଇପାରିବେ ନାହିଁ, ଆପଣ ରକ୍ଷା ପାଇପାରିବେ ନାହିଁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆସି ଆମେ ଦେଖୁଛୁ, ସଦାପ୍ରଭୁ ବିଶ୍ୱସ୍ତ ଲୋକମାନଙ୍କୁ ସେ କ'ଣ କରନ୍ତି? ରକ୍ଷା କରନ୍ତି। ସେମାନଙ୍କୁ ବିନାଶ କରନ୍ତି ନାହିଁ, ସେମାନଙ୍କୁ ସଂହାର କରନ୍ତି ନାହିଁ। ସଦାପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତି ଯେଉଁମାନେ କି ବିଶ୍ୱସ୍ତ ଲୋକ। ଯେଉଁମାନେ ବିଶ୍ୱସ୍ତ ଲୋକ, ସଦାପ୍ରଭୁ ସେମାନଙ୍କୁ କ'ଣ କରନ୍ତି? ରକ୍ଷା କରନ୍ତି। ଆଜି ଆପଣ କି ପ୍ରକାର ଲୋକ, ଅନ୍ୟ ଲୋକ ସାକ୍ଷ୍ୟ ଦେବାକୁ ପଡ଼ିବ ନାହିଁ। ଆପଣ ନିଜେ ଜାଣିପାରୁଛନ୍ତି ଯେ ଆପଣ ବିଶ୍ୱସ୍ତ କି ଅବିଶ୍ୱସ୍ତ ଲୋକ। ବିଶ୍ୱସ୍ତ ଲୋକକୁ ପ୍ରଭୁ ଯୀଶୁ ବହୁତ ପ୍ରେମ କରନ୍ତି। କାରଣ ପ୍ରଭୁ କହୁଛନ୍ତି ମାଥିଉ 25 ଅଧ୍ୟାୟରେ, ତମେ ଅଳ୍ପ ବିଷୟରେ ତମେ କ'ଣ ହେଲ? ବିଶ୍ୱସ୍ତ ହେଲ। ସେଇ ଜାଗାରେ ଆଉ ଜଣକୁ 5 ତଡ଼ା, ଜଣକୁ 2 ତଡ଼ା ଦେଇଛନ୍ତି। ସେମାନଙ୍କୁ କହୁଛନ୍ତି ତମେ ଉତ୍ତମ ଓ ବିଶ୍ୱସ୍ତ ବୋଲି କରି କହୁଛନ୍ତି। କିନ୍ତୁ ଯାହାକୁ 1 ତଡ଼ା ଦେଇଥିଲା, ତାଙ୍କୁ କ'ଣ ବୋଲି କହୁଛନ୍ତି? ରେ ଦୁଷ୍ଟ ଅଳସ ଦାସ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଏଇ ଶେଷ ଦିନ ମାନଙ୍କରେ କି ପ୍ରକାର ଜୀବନ ବିତେଇବାର ଅଛି? ଗୋଟେ ବିଶ୍ୱସ୍ତ ଜୀବନ ବିତେଇବାର ଅଛି। ଯାହା ଜୀବନରେ ବିଶ୍ୱସ୍ତତା ଅଛି, ପ୍ରଭୁ ତା ପାଇଁ କ'ଣ କରୁଛନ୍ତି? ଏକ ପ୍ରଭୁ ତା ପାଇଁ ମହତ୍ କାର୍ଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କୋଉ ପ୍ରକାର ଜୀବନ କାଟୁଛନ୍ତି? ଆପଣ ବିଶ୍ୱସ୍ତତାରେ ଅଛନ୍ତି କି ନାହିଁ, ଆପଣ ନିଜେ ତଦାରଖ କରନ୍ତୁ, ନିଜ ଜୀବନକୁ ପରୀକ୍ଷା କରନ୍ତୁ। ଯଦି ଆପଣ ଜଣେ ବିଶ୍ୱସ୍ତ ଲୋକ, ତାହେଲେ ସଦାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ କ'ଣ କରିବେ? ରକ୍ଷା କରିବେ। ସେଥିପାଇଁ ହେ ସଦାପ୍ରଭୁଙ୍କ ସତଭକ୍ତ ସମସ୍ତେ, ତାହାଙ୍କୁ କ'ଣ କର? ପ୍ରେମ କର। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେମାନେ ଅଟୋମେଟିକ ସେମାନେ କ'ଣ ହେଇଯିବେ? ବିଶ୍ୱସ୍ତ ଲୋକ ହେବେ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁନାହାନ୍ତି, ସେମାନେ ଯେତେ ବିଶ୍ୱସ୍ତ ହେବେ ବୋଲି ଚେଷ୍ଟା କଲେ ବି ହେଇପାରନ୍ତି ନାହିଁ। ଅନେକ ବିଷୟରେ ସେମାନେ ଫେଲର ହେଇଯାଆନ୍ତି, ବିଫଳତା ସେମାନଙ୍କ ଜୀବନରେ ଦେଖାଯାଏ। ସେଥିପାଇଁ ଆପଣ ସଦାପ୍ରଭୁଙ୍କୁ ପ୍ରେମ କରନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କୁ ପ୍ରେମ କରନ୍ତି, ଆଉ ସେଇ ଲୋକ କ'ଣ ହେଇପାରିବ? ବିଶ୍ୱସ୍ତ ଜୀବନ କାଟିପାରିବ, ବିଶ୍ୱସ୍ତ ଜୀବନ କାଟିପାରିବ। ସେଥିପାଇଁ ଆମେ ଦେଖୁଛୁ, ବାଇବେଲରେ ଅନେକ ଲୋକ ବିଶ୍ୱସ୍ତ ଜୀବନ କାଟିଛନ୍ତି। ଜୋସେଫଙ୍କ ଜୀବନରେ ଯଦି ଆମେ ଦେଖିବା, ଜୋସେଫଙ୍କର ବିଶ୍ୱସ୍ତତା ଦେଖନ୍ତୁ। ଜୋସେଫ କହୁଛନ୍ତି, ମୁଁ ଏଡ଼େ ବଡ଼ ଭୟଙ୍କର ପାପ ମୁଁ କି ପ୍ରକାର କରିପାରିବି? ସେ କହୁଛି, ଏ ଜାଗାରେ ତ କିଏ ନାହିଁ, କିଏ ଦେଖିବେ, କିଏ ଅଛି? କିନ୍ତୁ ଯୋସେଫ ସଦାପ୍ରଭୁଙ୍କ ଠାରେ କଣ ଅଟନ୍ତି? ସିଏ ବିଶ୍ୱସ୍ତତା ଅଟନ୍ତି। ଆଜି ସେଇ ପ୍ରକାର ଆପଣ ଜଣେ ବିଶ୍ୱସ୍ତ ଲୋକ, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ଆପଣଙ୍କୁ ରକ୍ଷା କରିବେ। ଯୋସେଫଙ୍କୁ ବିଶ୍ୱସ୍ତତା ପାଇଁ ଦୁଃଖ ଆସିଲା। ବିଶ୍ୱସ୍ତତା ଲୋକକୁ ନିଶ୍ଚିତ ଭାବରେ ଦୁଃଖ ଆସିବ, କିନ୍ତୁ ସଦାପ୍ରଭୁ ଶେଷରେ ସେଇ ଦୁଃଖକୁ ଆନନ୍ଦରେ କଣ କରିବେ? ବଦଳାଇବେ। ହେଇପାରେ ଆପଣ ଭାବୁଛନ୍ତି, ମୁଁ ଯେଉଁ ଅଫିସରେ କାମ କରୁଛି, ଯେଉଁ ଜାଗାରେ କାମ କରୁଛି, ଯେଉଁ ଲୋକମାନଙ୍କ ସହିତ ରହୁଛି, ମୁଁ କେତେ ବିଶ୍ୱସ୍ତ ହଉଛି, ହେଲେ ବି ମୋ ଜୀବନରେ ଦୁଃଖ କାହିଁକି? ବିଶ୍ୱସ୍ତ ହେଲେ ବି ମୋତେ କଷ୍ଟ ଆସୁଛି କାହିଁକି? ଲୋକ ଏତେ ଅବିଶ୍ୱସ୍ତରେ ରହି ସେମାନେ ଭଲରେ ରହୁଛନ୍ତି। ଆଜି ସିନା ସେମାନେ ଭଲ ରହୁଛନ୍ତି, କିନ୍ତୁ ସେମାନେ ଗୋଟେ ଦିନ ଗାତରେ ପଡ଼ିବାଟା ପଡ଼ିବେ। କିନ୍ତୁ ଯେଉଁମାନେ ବିଶ୍ୱସ୍ତ, ପ୍ରଭୁ ସେମାନଙ୍କୁ ନିଶ୍ଚିତ ଭାବରେ କଣ କରନ୍ତି? ଉନ୍ନତ କରନ୍ତି। ସଦାପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତି। ଯୋସେଫଙ୍କର ବିଶ୍ୱସ୍ତତା ଅଛି। ଯୋସେଫଙ୍କୁ ଜେଲରେ ପକାଉଛନ୍ତି, ଯୋସେଫଙ୍କୁ ଅନେକ ଦୁଃଖ ପାଉଛନ୍ତି, କିନ୍ତୁ ସମୟ ଆସୁଛି, କଣ ହେଇପାରୁଛନ୍ତି? ଯୋସେଫକୁ ଉନ୍ନତ ସ୍ଥାନକୁ ଆସିପାରୁଛନ୍ତି। ଠିକ ତଦ୍ରୂପ ଆପଣ ଜଣେ ବିଶ୍ୱସ୍ତ ଲୋକ ହୁଅନ୍ତୁ, ପ୍ରାର୍ଥନାରେ ବିଶ୍ୱସ୍ତ ହୁଅନ୍ତୁ, ବାକ୍ୟ ପଢ଼ିବାରେ ବିଶ୍ୱସ୍ତ ହୁଅନ୍ତୁ, ଆପଣଙ୍କର କଥାବାର୍ତ୍ତାରେ ବିଶ୍ୱସ୍ତ ହୁଅନ୍ତୁ। ଆମେ ଦାନିଏଲକୁ ଦେଖୁଛୁ, ତାଙ୍କର ବିଶ୍ୱସ୍ତତା, ସେ ଯେମିତି ହେଲେ ବି ଆଉ ତାଙ୍କର ବିଶ୍ୱସ୍ତତା, ଏକ ଦିନ ମଧ୍ୟରେ ତିନି ଥର କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଦାନିଏଲ ବିଶ୍ୱସ୍ତତା ପ୍ରଭୁଙ୍କ ଠାରେ, ସେ ନିଷ୍ପତ୍ତି ନେଇଛନ୍ତି, ପ୍ରଭୁଙ୍କ ଠାରେ ସମର୍ପଣ ଅଛନ୍ତି, ପ୍ରଭୁ, ମୁଁ ଯେମିତି ହେଲେ ବି ଦିନ ମଧ୍ୟରେ ତିନି ଥର କଣ କରିବି? ପ୍ରାର୍ଥନା କରିବି। ଦାନିଏଲର ବିଶ୍ୱସ୍ତତା ପାଇଁ ସଦାପ୍ରଭୁ ସିଂହମାନଙ୍କର ଗର୍ତ୍ତରୁ ଦାନିଏଲକୁ କଣ କରୁଛନ୍ତି? ରକ୍ଷା କରୁଛନ୍ତି। ଦାନିଏଲକୁ ସଦାପ୍ରଭୁ କଣ କରୁଛନ୍ତି? ରକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ ଆପଣଙ୍କୁ ବି ରକ୍ଷା କରିବେ। କିନ୍ତୁ ଆପଣ ଜଣେ ବିଶ୍ୱସ୍ତ ଲୋକ ହୁଅନ୍ତୁ, କାହାକୁ କେବେ ଠକନ୍ତୁ ନାହିଁ, କାହାକୁ କେବେ ହଇରାଣ କରନ୍ତୁ ନାହିଁ। ଆପଣ ସଦାପ୍ରଭୁଙ୍କୁ ପ୍ରେମ କରି ବିଶ୍ୱସ୍ତରେ ଚାଲନ୍ତୁ। ପ୍ରଭୁ ସମସ୍ତ କାର୍ଯ୍ୟ ସିଏ କରିବେ। ପ୍ରଭୁ ସେ ସମସ୍ତ କାର୍ଯ୍ୟକୁ ସେ ସଫଳ କରିବା ପରମେଶ୍ୱର। ସେଥିପାଇଁ ଆପଣ ବିଶ୍ୱସ୍ତତାରେ ରୁହନ୍ତୁ। ଆୟୁବ ଯେ ପ୍ରକାର ବିଶ୍ୱସ୍ତତାରେ ଅଛନ୍ତି, ଆୟୁବଙ୍କର ସ୍ତ୍ରୀ ଆସି କହୁଛନ୍ତି, ପରମେଶ୍ୱରଙ୍କୁ ଏବେ ପରିତ୍ୟାଗ କର, ପରମେଶ୍ୱରଙ୍କୁ ପରିତ୍ୟାଗ କର। କିନ୍ତୁ ଦାଉଦ, ସରି, ଆୟୁବ କହୁଛନ୍ତି, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ସଦାପ୍ରଭୁଙ୍କର ଧନ୍ୟବାଦ। ଦେଖନ୍ତୁ, ଆୟୁବର କେତେ ବଡ଼ ବିଶ୍ୱସ୍ତ। ଆପଣ ବି ସେଇ ପ୍ରକାର ଯେକୌଣସି ଜାଗାରେ କାମ କରୁଛନ୍ତି, ଯେକୌଣସି ସ୍ଥାନରେ ଅଛନ୍ତି, ଆପଣ ବି ବିଶ୍ୱସ୍ତ ଜୀବନ କାଟନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଆବଶ୍ୟକତା ସେ କ'ଣ କରିବେ? ଯୋଗାଇବେ। ଆପଣଙ୍କର ରୋଗକୁ ସେ କ'ଣ କରିବେ? ସୁସ୍ଥତା କରିବେ। ସେଥିପାଇଁ ଆପଣ ବିଶ୍ୱସ୍ତ ଜୀବନ କାଟନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। କାରଣ ପ୍ରଭୁ ଆଜି ଖୋଜୁଛନ୍ତି, ଆମ ପାଇଁ ବିଶ୍ୱସ୍ତ ଦାସ କିଏ? ଆମ ପାଇଁ ବିଶ୍ୱସ୍ତ ଦାସ କିଏ? ମୋଶା ଯେ ପ୍ରକାର ସଦାପ୍ରଭୁ ଠାରେ କ'ଣ ଥିଲେ? ଗୋଟେ ବିଶ୍ୱସ୍ତ ଥିଲେ। ଆଜି ସେଇ ପ୍ରକାର ଆପଣ ବିଶ୍ୱସ୍ତ ଜୀବନ କାଟୁଛନ୍ତି କି ନାହିଁ? କି ଆପଣଙ୍କର ନିଜର ସ୍ତ୍ରୀକୁ ଠକି ଦଉଛନ୍ତି, ନିଜର ପରିବାରକୁ ମିଥ୍ୟା କହୁଛନ୍ତି, ଏଇ ପ୍ରକାର ଅଛି, ତାହେଲେ ବଡ଼ ସମସ୍ୟାରେ ଆପଣ ଅଛନ୍ତି। ଆପଣ ରକ୍ଷା ପାଇବା ବଦଳରେ ଆପଣଙ୍କ ଜୀବନରେ ସମସ୍ୟା ଆସିବ। ଆଉ କହିବେ, ପ୍ରଭୁଙ୍କୁ ଜାଣି ଜାଣି ମତେ ଏତେ କଷ୍ଟ କାହିଁକି? ତାର କାରଣ ହଉଛି ଆପଣ ବିଶ୍ୱସ୍ତ ମନୁଷ୍ୟ ନୁହନ୍ତି। ସେଥିପାଇଁ ସଦାପ୍ରଭୁ ଆଜି ତାଙ୍କ ବାକ୍ୟରୁ ପ୍ରତିଜ୍ଞା ଦଉଛନ୍ତି, ବିଶ୍ୱସ୍ତ ଲୋକକୁ ସେ କଣ କରନ୍ତି? ରକ୍ଷା କରନ୍ତି। ଆପଣ ଯେକୌଣସି ଜାଗାରେ ଅଛନ୍ତି, ଯେକୌଣସି ଜାଗାରେ କାମ କରୁଛନ୍ତି, ଆପଣ ପରିବାରରେ ରହୁଛନ୍ତି, ଆପଣ ସ୍ୱାମୀ ପ୍ରତି ବିଶ୍ୱସ୍ତ ହୁଅନ୍ତୁ, ଆପଣଙ୍କ ସ୍ତ୍ରୀ ପ୍ରତି ବିଶ୍ୱସ୍ତ ହୁଅନ୍ତୁ, ଆପଣଙ୍କର ପୁଅ ଝିଅ ପ୍ରତି ବିଶ୍ୱସ୍ତ ହୁଅନ୍ତୁ, ଆପଣଙ୍କର ମଣ୍ଡଳୀ ପ୍ରତି ଆପଣ କଣ ହୁଅନ୍ତୁ? ବିଶ୍ୱସ୍ତ ହୁଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ସଦାପ୍ରଭୁ ଆପଣଙ୍କୁ କଣ କରିବେ? ରକ୍ଷା କରିବେ। ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ସେ ରକ୍ଷା କରିବା ପରମେଶ୍ୱର। ଆପଣ କୋଉ ପ୍ରକାର ପରିସ୍ଥିତିରେ ଅଛନ୍ତି, ଏଇ ଜାଗାରେ ମୁଁ ରକ୍ଷା ପାଇବି ନାହିଁ ବୋଲୁଛନ୍ତି କି? ରକ୍ଷା ପାଇବେ। ବିଶ୍ୱସ୍ତ ଲୋକକୁ ସଦାପ୍ରଭୁ କଣ କରନ୍ତି? ରକ୍ଷା କରନ୍ତି। ଗତକାଲି ମତେ ଜଣେ କୋଉ ସାକ୍ଷ୍ୟ ଦଉଥିଲେ, ଆଜ୍ଞା, ମୁଁ କଣ କରୁଥିଲି, ବ୍ରିଜ ନିକଟକୁ ଯାଇଥିଲି, ମୁଁ ଡେଇଁ କରି କଣ କରିବା ପାଇଁ? ମରିବା ପାଇଁ। ମୁଁ ଡେଇଁ କରି ମରିବି ବୋଲି ଆଉ ବ୍ରିଜରେ ଯାଇଥିଲି, କିନ୍ତୁ ସେଇ ଜାଗାରୁ ପ୍ରଭୁ ମତେ କଣ କଲେ? ରକ୍ଷା କଲେ। କାହିଁକି ରକ୍ଷା କଲେ? ସେ ଜଣେ ପ୍ରାର୍ଥନା କରିବା ସ୍ତ୍ରୀ ବୋଲିକରି, ସେ ବିଶ୍ୱସ୍ତ ଲୋକ ବୋଲିକରି ପ୍ରଭୁ ତାଙ୍କୁ କଣ କଲେ? ରକ୍ଷା କଲେ। ସେଥିପାଇଁ ଆପଣ ବି ସବୁ ଜାଗାରେ ବିଶ୍ୱସ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ବିଶ୍ୱସ୍ତ ହେବା ପାଇଁ। ଯେତେବେଳେ ବିଶ୍ୱସ୍ତ ହେଇଯିବେ, ସଦାପ୍ରଭୁ ଆପଣଙ୍କୁ କଣ କରନ୍ତି? ରକ୍ଷା କରନ୍ତି। ପ୍ରାର୍ଥନା କରିବା। Thank you Jesus, hallelujah ବାପା। Oh Lord, praise you holy ବାପା। ବାପା, ହାଲେଲୁୟା ବାପା। ଆଜି ମନୁଷ୍ୟ ଭିତରେ ବିଶ୍ୱସ୍ତତା ଦେଖାଯାଉ ନାହିଁ ବାପା।
ଯେଉଁମାନେ ଅବିଶ୍ୱସ୍ତତା, ସେମାନଙ୍କୁ ତମେ କ୍ରୋଧିତ ହେବ ବାପା। ପ୍ରଭୁ, ସେମାନଙ୍କୁ ଦଣ୍ଡ ମିଳିବ ବାପା। କିନ୍ତୁ ଯେଉଁମାନେ ବିଶ୍ୱସ୍ତ ପ୍ରଭୁ, ସେମାନଙ୍କୁ ତମେ ରକ୍ଷା କରିବ ବାପା। ପ୍ରଭୁ, ତମେ ସେମାନଙ୍କୁ ରକ୍ଷା କରିବ ରାଜା। ପ୍ରଭୁ, ତମେ ସେମାନଙ୍କୁ ରକ୍ଷା କରିବ ବାପା। ବିଶ୍ୱସ୍ତ ଲୋକମାନଙ୍କୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବ ବାପା। ପ୍ରତ୍ୟେକ ସମସ୍ୟାରୁ ତମେ ରକ୍ଷା କରିବ ବାପା। ସେଥିପାଇଁ ବିଶ୍ୱସ୍ତ ଜୀବନ କାଟିବା ପାଇଁ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ହଁ ତ ମୁଁ ସେ ପ୍ରକାର ଜାଗାରେ ଅବିଶ୍ୱସ୍ତ ହେଇଯାଇଛି, ପ୍ରଭୁଙ୍କୁ ସ୍ୱୀକାର କରିଦେଇଛି, ପ୍ରଭୁଙ୍କୁ ଜାଣିନାହିଁ ବୋଲି କହିଦେଇଛି, କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କର ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ମୁଁ ବିଶ୍ୱସ୍ତରେ ଜୀବନ ବିତେଇବି ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଯୀଶୁ, ତମେ ସେମାନଙ୍କୁ ତମେ ରକ୍ଷା କର ବାପା। ଯୀଶୁ, ତମେ ସେମାନଙ୍କୁ ରକ୍ଷା କର ବାପା। ପ୍ରଭୁ, ତମେ ଦୟାଳୁ, ତମେ ଅନୁଗ୍ରହକାରୀ ବାପା। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ ବାପା। ବାପା, ଆଜି ସମସ୍ତ ଯେଉଁମାନେ ଅସୁବିଧାରେ ଅଛନ୍ତି, ରୋଗରେ ଅଛନ୍ତି, ଆପଦରେ ଅଛନ୍ତି, ବିପଦରେ ଅଛନ୍ତି ବାପା, ସେମାନଙ୍କୁ ତମେ ରକ୍ଷା କର ବାପା। ତମେ ରକ୍ଷା କର ବାପା। ପାପ ଠାରୁ ତମେ ରକ୍ଷା କର ବାପା। ଦୁଷ୍ଟ ଲୋକମାନଙ୍କ ଠାରୁ ତମେ ରକ୍ଷା କର ବାପା। ପ୍ରଭୁ, ତମେ ସାହାଯ୍ୟ କର ବାପା। ପ୍ରଭୁ, ଆଜିଠାରୁ ବାକ୍ୟ ଶୁଣିଥିବା ସମସ୍ତେ ବିଶ୍ୱସ୍ତର ଜୀବନ କାଟିବା ପାଇଁ ସାହାଯ୍ୟ କର। ତୁମେ ଦୟା କର। ସ୍ୱାମୀ ପ୍ରତି, ସ୍ତ୍ରୀ ପ୍ରତି, ପୁଅ ଝିଅ ପ୍ରତି ବିଶ୍ୱସ୍ତ ହେବା ପାଇଁ ତୁମେ ସାହାଯ୍ୟ କର ବାପା। ପ୍ରଭୁ, ତୁମେ ଗୌରବ ମହିମା ପା। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଯଦି ଏହି ବାକ୍ୟ ଆପଣଙ୍କ ଆଶୀର୍ବାଦ ଯୁକ୍ତ ଅଟେ, ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Thank you.